ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଲାଣି ରାଜନୈତିକ ଦଳର କସରତ। ସଂଗଠନ ସଜାଡ଼ିବାକୁ, ସରକାରଙ୍କୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ। ସେପଟେ ଅଧା ଅଧୁରା କାମ କରିବାକୁ ସରକାରଙ୍କ ତତ୍ପରତା। ରାଜଧାନୀରେ ଡ୍ରେନ୍ରେ ଭାସିଗଲେ ଯୁବକ। ବାଣୀବିହାର ନିକଟ ଡ୍ରେନ୍ରେ ଭାସିଯାଇ ନିଖୋଜ। ଚାଲିଛି ରେସ୍କ୍ୟୁ ଅପରେସନ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ର ଖୋଜାଖୋଜି ଜାରି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଓମ୍ସାର ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। କାର୍ଯ୍ୟରେ ଯୋଗଦେଲେ ଡାକ୍ତର। ଦାବି ସମ୍ପର୍କରେ ତର୍ଜମା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ ତଦନ୍ତ କମିଟି। 22ରେ ବସିବ ପ୍ରଥମ ବୈଠକ। ଉପାନ୍ତରୁ ଉପକୂଳ ସାରା ରାଜ୍ୟରେ ବିକ୍ଷିପ୍ତ ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ସ୍ଥିତି ବେହାଲ। ବିଭିନ୍ନ ନଦୀ ଓ ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର। 5 ଜିଲ୍ଲାକୁ ରେଡ୍ ଓ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଣିକି ଦେଶରୁ ନୁହେଁ, ବିଦେଶରୁ ଓଡ଼ିଶାକୁ ଆସିବ ପୁଞ୍ଜି। ୟୁଏଇ ପରେ ଜାପାନ ସହିତ ବୁଝାମଣାପତ୍ର ସ୍ୱାକ୍ଷର କଲେ ଓଡ଼ିଶା ସରକାର। ହେବ ଅନେକ ବୃହତ୍ ପ୍ରକଳ୍ପ। ରାମ ମନ୍ଦିର ଦାନ ବାକ୍ସ ଚୋରି ମାମଲା। ଜୁଲାଇ 6ରେ ରାମ ମନ୍ଦିର ଟ୍ରଷ୍ଟ ବୈଠକରେ ଆସିବ ଏସ୍ଆଇ ରିପୋର୍ଟ। ଚମ୍ପତ ରାୟ ଓ ଅନିଲ ମିଶ୍ରଙ୍କ ଇସ୍ତଫା ଉପରେ ଲାଗିପାରେ ମୋହର। ପାଇରାସି ବିରୋଧରେ କେନ୍ଦ୍ରର ଡିଜିଟାଲ ଷ୍ଟ୍ରାଇକ୍। ଟେଲିଗ୍ରାମ ପ୍ଲାଟଫର୍ମରୁ ଫିଲ୍ମ, ୱେବ୍ ସିରିଜ୍ ତୁରନ୍ତ ହଟାଇବାକୁ ଆଦେଶ। 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନର ବିବରଣୀ ଦେବାକୁ କଠୋର ଚେତାବନୀ। ଆତଙ୍କବାଦ ଉପରେ ସରକାରଙ୍କ ଚାବୁକ ମାଡ଼। ୟୁଏପିଏ ମାଧ୍ୟମରେ ପାକିସ୍ତାନରେ ଲୁଚିଥିବା ତିନି ଶତ୍ରୁ ଆତଙ୍କୀ ଘୋଷିତ। ହାଫିଜ ମହମ୍ମଦର ଥିଲେ ଘନିଷ୍ଠ। ଗୃହ ମନ୍ତ୍ରାଳୟର ଗ୍ୟାଜେଟ୍ ନୋଟିଫିକେସନ ଜାରି। ବ୍ୟୁରୋ ରିପୋର୍ଟ, ସମ୍ରାଟ ଟିଭି ଓଡ଼ିଆ।